ଜୟ ଜଗନ୍ନାଥ, welcome back again Simple Life Vlog। ଆମେ ଆଜି ଯାଉଛୁ ମାମୁଁ ଘରକୁ ମାଛ ପାଇଁ। ସେ ରଖିଛନ୍ତି ଆମ ପାଇଁ ମାଛ 5 କିଲୋ। ଏଇଠୁ ଆମେ ଯାହାହେଲେ ବି ହେବ 20-25 କିଲୋମିଟର। ଆଉ ଯଦି 5 କିଲୋ ପରେ ମାଛ ନ ହେଇଥିବ, ସେ ଓଲଟା ପଇସା ଦେବେ, ତେଲ ଖର୍ଚ୍ଚ ଦେବେ ଆଉ ଆମକୁ ଦେବେ, ଆମେ ସେଇଠୁ କିଣିକି ନେଇକି ଆସିବୁ। ଏବେ ତ ଗାଡ଼ି ଟିକେ ଦେଖନ୍ତୁ, ବର୍ଷା ହେଉଛି, ବର୍ଷା ଷ୍ଟାର୍ଟ ହେଇସାରିଲାଣି ଆମର, ବର୍ଷା ଷ୍ଟାର୍ଟ ହେଇସାରିଲାଣି। ଏଇଥିରେ ବି ରେନିକୋଟ୍ ପିନ୍ଧିକି ଯିବୁ ଆମେ। ଏଇ ଦୁଇଟା ଭାଇ ବାହାରିଥିଲୁ ଆମେ, ହେଲେ ଗାଡ଼ି କ'ଣ କରିବୁ, ଗାଡ଼ି ଟିକେ ଅସୁବିଧା ତ ସେଥିପାଇଁ ଛିଡ଼ା ହେଇଛି। ବର୍ଷା ଛାଡ଼ିଲେ ଟିକେ ଯିବୁ, ରେନିକୋଟ୍ ପିନ୍ଧିକି ଷ୍ଟାର୍ଟ କରିବୁ, ଯିବା, ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଆଉ ବର୍ତ୍ତମାନ ବର୍ଷା ହେଉଛି, ବର୍ଷା ଟିକେ ଟିକେ ଛାଡ଼ିଲାଣି, ବର୍ଷା ଛାଡ଼ିଲାଣି ଆମର ସେଠି। ତ ରେନିକୋଟ୍ ଖୋଜା ଚାଲିଛି ଏବେ, ରେନିକୋଟ୍ ଆସିଲେ ଆମେ ଯିବୁ। ବର୍ଷା ସେପଟେ ତ ଉଠେଇଛି, ଏ ହେଉଛି ସିଚୁଏସନ୍। ଗେଟଅପ୍ ନେଇକି ଆମେ ବାହାରି ପଡ଼ିଲୁ ବର୍ତ୍ତମାନ। ଦେଖନ୍ତୁ, ସବୁ ରେନିକୋଟ୍ ପିନ୍ଧିକି ମାଛ ପାଇଁ ବହୁତ ବାଟ ଯିବାକୁ ପଡ଼ୁଛି ଆମକୁ। ତ ଗାଡ଼ିଟା ଷ୍ଟାର୍ଟ ହେବ।
ଯିଏକି ଏଇଟା ହେଉଛି ଆମ ଗ୍ରାମ ସାଇଡ଼ର ଦୃଶ୍ୟ, ଯିଏକି ୟାକୁ କହନ୍ତି ନାସି। ଏ ବି ପାଣି କିଛି ଶୁଖିଲା ଥିଲା, ଏରା ପାଣି ହେଇସାରିଛି ସବୁତକ। ଏ ବର୍ଷା ଯେମିତିକା ହେଉଛି, ଲଗାଣ ହେଲାଣି ବର୍ଷା 3 କି 4 ଦିନ ହେବ, ତ ଏମିତିକା ହେଉଛି। ଏ ହେଉଛି ଦୃଶ୍ୟ। ଏଇପଟ ସାଇଡ଼୍ ଦେଇକି ଆମେ ଯିବୁ ଯିଏକି ଆମ ମାମୁଁ ଘରକୁ। ଏପଟ ସାଇଡ଼୍ ତ ବି ଆମ ଗାଁ ଲୋକଙ୍କର ଏଇଟା ଗୋଟେ, ଏଠି ଚାଷ ହୁଏ ମାଛ ଚାଷ। ଦେଖନ୍ତୁ, ପାଣି ପ୍ରବଳ ମାତ୍ରାରେ ପାଣି, ଯୁଆଡ଼େ ଦେଖିବ। ବର୍ଷା ଦିନ ଏପଟେ ସବୁ ପାଣି ଫୁଲ୍ ହେଇଯାଏ। ଆହୁରି ତ ପାଣି ହୁଏ, ଯଦି ବନ୍ୟା ବାତ୍ୟା ହୁଏ ସେପଟେ ପାଣି ପୁରା ଫୁଲ୍ ହେଇଯାଏ। ତ ଏବେ ଟିକେ ଟିକେ ଘାସ ଦେଖାଯାଉଛି, ସେତେବେଳେ ତ ଘାସ ନଥିଲା। ଏବେ ମାନେ ପାଣି ପୁରା ଏମିତିକା ଫୁଲ୍ ହେଇଯାଏ ଯେ ପାଣି ତା ଉପରେ ଘାସ ଉପରେ ସୁଅ ଛାଡ଼ିଥାଏ। ଏବେ ଆମେ ଯିବା ଷ୍ଟାର୍ଟ ହେଲା ଏଇଠୁ। ତ ଆମେ ବର୍ଷାକୁ କୁହନି, ସେ ରେନିକୋଟ୍ ପିନ୍ଧିକି ଟିକେ ଆମେ ଯେମିତି ଯିବାକୁ ଚେଷ୍ଟା କରୁଛୁ। ମାଛ ତ ଖାଇବୁ ଆଜି ଯେମିତିକା ହଉ, ସେଥିପାଇଁ ଯାଉଛୁ। ଆଉ ମାଛ ଯେମିତିକା ହଉ ନେଇକି ଆସିବୁ। ମାଛ କେତେ ରଖିଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନୁ। ପାଣିଟା ହେଉଛି ଏଇପଟୁ ଚିଲିକାରୁ ଆସିଛି। ଏ ହେଉଛି ସେଇ ନାଳ ଯେ କିଛି ଆମର ସେଇ ଯେଉଁ ସେ ନାସିକି ପଶୁଛି। ଏପଟ ସାଇଡ଼୍ ତ ଘେରି, ତ ଏପଟ ସାଇଡ଼୍ରେ ହେଉଛି, ଏ ହେଉଛି ସେଇ ନାଳ। ଏଇ ଦେଖନ୍ତୁ, ଏଇଠି ହେଉଛି ପାଣିର ସୁଅ, ଯେ ଏଇଠି ହେଉଛି ଗୋଟେ ଅଛି ବ୍ରିଜଟା, ଏଇପଟେ ହିଁ ପାଣି ଯାଉଛି। ଏଇ ହେଉଛି ସେ ପାଣି, ଏଇପଟୁ ପାଣି ଏଣ୍ଟ୍ରି କରୁଛି। ଏପଟେ ବି ମାଛ ଯାହା ସବୁ ଅନ୍ୟାନ୍ୟ ଜିନିଷ ଏଣ୍ଟ୍ରି କରୁଥିବେ ସେଥିରେ। ଏଇଟା ହେଉଛି ଚିଲିକା। ଏଇଟା ଚିଲିକାର ଏଇଟା ପ୍ରଥମ ଷ୍ଟେଜ୍। ଦେଖ, ଏଇଠୁ ଏତିକି ଗୋଟେ ପ୍ରକାର କଲର୍ ପାଣି, ସେଠୁ ସେତକ ସିଆଡ଼ିକି ଗୋଳା ପାଣି। ଏ ହେଉଛି ଚିଲିକାର ଦୃଶ୍ୟ। ପୁଣି ଦଳ ମାଡ଼ି ଆସିଛି, ଦେଖିକି ତାକୁ କହନ୍ତି କ'ଣ କଲିକତି ଦଳ ବୋଲି। ତ ମାଡ଼ି ଆସିଛି, ମାଡ଼ି ଆସିବାକୁ ଯାହା ଯିଏ ବି ଲୋକମାନେ ଜାଲ ବସାଉଛନ୍ତି ଯେଉଁମାନେ, ତାଙ୍କ ଜାଲ ଉପରେ ସବୁ ଭାଙ୍ଗି ଭାଙ୍ଗି ଦେଉଛି ଦଳ ଆସିଲେ। ଏଇ ହେଉଛି ଦଳ ଗୁଡ଼ାକ ଦେଖନ୍ତୁ, ଏସବୁ ହେଉଛି ପାଖର ଏମିତିକା ପାଣି, ସଫା ପାଣି। ଦୂରକୁ ଗଲେ ଆହୁରି ଦେଖନ୍ତୁ ସିଆଡ଼ିକି ପୁରା, ଏଠି ତ ଦେଖାଯାଉନି, ଟିକେ ଭିଜିବୁଲ୍ ହେଉନି। ସିଆଡ଼ିକି ବହୁତ ପାଣି ହେଇଯାଏ, ପୁରା ଗୋଳା ପାଣି ସିଆଡ଼ି, ଗୋଳା ପାଣି। ଆଉ ସେ ସୁଅ ଏମିତିକା ଉଠଉଛି କୁହନି, ଡର ଲାଗିବ ତୁମକୁ ଦେଖିଲେ ଏଇ ବର୍ଷା ପାଗରେ। ବର୍ଷା ତ ଏବେ ହେଉଛି ସେମିତିକା କଣ୍ଟିନ୍ୟୁଅସ୍ ଚାଲିଛି ବର୍ଷା, ସେଇଥିରେ ବି ତ ଚାଲିଛୁ ଆମେ, ମାଛ ତ ଖାଇବୁ ଯେମିତିକା ହଉ। ହେଉଛି ଡଙ୍ଗା ଦେଖନ୍ତୁ, ଡଙ୍ଗା ସବୁ ସାଇଡ଼୍ ପଟେ ରଖିଦେଇଛନ୍ତି, କାରଣ ବର୍ଷା ପାଗ ହେଲେ କେହି ବି ଯାଉନାହାନ୍ତି ଏଇ ଚିଲିକା ଭିତରକୁ, ତ ସେଥିପାଇଁ। ଏ ତ ଏ ହେଉଛି ଦୃଶ୍ୟ, ଚିଲିକାର ଦୃଶ୍ୟ ଦେଖନ୍ତୁ ଅତି ସୁନ୍ଦର ଭାବରେ। ଯେଉଁ କବିବର ରାଧାନାଥ ରାୟ କହିଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇଏ ହେଉଛି ସେଇ ଦୃଶ୍ୟ, ଚିଲିକାର ଦୃଶ୍ୟ। ତ ଆମେ ସେଇ ଚିଲିକା ବୁଲିଛୁ। ଏ ଦେଖନ୍ତୁ, ଏଇଠୁ ଏତିକି ପାଣି ଗୋଟେ କଲର୍, ସେଇଠୁ ସେତିକି ପାଣି ଗୋଟେ କଲର୍। ଏବେ ଆମେ ବାହାରି ପଡ଼ିଲୁ ମେନ୍ ରୋଡ଼କୁ, ତ ଆସିଲୁ ଫାଇନାଲି। ସେଠି ଟିକେ ଆମେ ଷ୍ଟପ୍ କରିକି ଏବେ ମେନ୍ ରୋଡ଼କୁ ଚାଲିଲୁ ଆମେ ଏବେ ତାଙ୍କ ଘର। ଏ ହେଉଛି ଭ୍ୟୁ ଦେଖନ୍ତୁ କେମିତିକା। ଏପଟ ରୋଡ଼ ସାଇଡ଼୍ ପଟେ ଯେତେ ବି ଆମେ ପ୍ରାକୃତିକ ଜିନିଷ, ଯେ ଗଛପତ୍ର ଲଗେଇଲେ ଆମକୁ ବି ଭଲ ଛାଇ ଦେବ, ସବୁ ଦୃଷ୍ଟିରୁ ହିଁ ସାହାଯ୍ୟ କରିଥାଏ ଗଛ ଗୁଡ଼ାକ ଆମକୁ। ଏପଟ ହେଉଛି ଏପଟର ଚିଲିକା ଆମର, ସେ ତ ଆମ ଗାଁ ପଟ ଚିଲିକା ଦେଖିଥିଲେ, ସେ ଗୋଟିଏ ଚିଲିକା ହିଁ ଲାଗିଛି, କିନ୍ତୁ ଏପଟେ ଏଇ କନେକ୍ସନ୍ ତାଙ୍କର ଚିଲିକା ସହିତ। ଦେଖନ୍ତୁ, ସୁନ୍ଦର ଭାବରେ ଦେଖାଯାଉଛି ଦୃଶ୍ୟଟା। ତ ଆମେ ଆସିଛୁ ବର୍ଷାରେ, ମାଛ ଖାଇବୁ ୱିଥ୍ ବ୍ଲଗ୍ କରିବୁ ଆଉ ଚିଲିକାର ଦୃଶ୍ୟ ବି ଆପଣମାନଙ୍କୁ ଦେଖିବୁ। ବର୍ଷା ଟାଇମ୍ରେ ଚିଲିକାର ଦୃଶ୍ୟଟା କେମିତିକା ଆମେ ଆପଣମାନଙ୍କୁ ଦେଖାଉଛୁ। ଯଦି ବି ଆପଣମାନେ ଆସିବା ପାଇଁ ଇଚ୍ଛୁକ ତ ଆସିବେ, ବୁଲିକି ଯିବେ, ଏନ୍ଜୟ କରିକି ଯିବେ। ଆମର ତ ରାଇଡ଼୍ ତ ଆରମ୍ଭ ଚାଲିଛି, ଆମେ ଚାଲୁଛୁ ଏବେ, ଆମେ ପାଖାପାଖି ହେଲାଣୁ ସେ ତାଙ୍କ ଗାଁଠୁ। ଚାଲ, ଯେଉଁ ପର୍ଯ୍ୟନ୍ତ ଗଲା। ପିଲାମାନେ ବି ଛୁଟି ହେଇକି ଆସୁଛନ୍ତି ସ୍କୁଲ, 4ଟା ବେଳ ଟାଇମ୍ ହେଇଛି। 4ଟା ବେଳେ ବି ବର୍ଷା ହେଉଛି ଜୋରରେ, ଏତେ ଜୋର ଲଗାଣ ବର୍ଷା।
ପ୍ରବଳ ବର୍ଷା। ଏ ହେଉଛି ଚିଲିକା, ଦେଖ ଖାଲି ପାଣି। ଏ ହେଉଛି ଗୋଟେ ବ୍ରିଜ୍ ଅଛି, ଏଠି ହେଉଛି ନଦୀ ଦେଖନ୍ତୁ। ବ୍ରିଜ୍ ନାଁ ହେଉଛି ଦହିଖିଆ ବ୍ରିଜ୍। ତାର କ'ଣ ଗୋଟେ ଅଛି କିଛି ତା ନାଁରେ କିଛି ବି ଅଛି ଗୋଟେ, ଦହିଖିଆ ବ୍ରିଜ୍ କ'ଣ ପାଇଁ ତା ନାଁ ଦିଆହେଇଥିଲା, ତ ସେଥିପାଇଁ। ଏଇଟା ହେଉଛି ଦୃଶ୍ୟ ଭ୍ୟୁ। ଆମେ ତାଙ୍କ ଗାଁ ପାଖାପାଖି ହେଲାଣୁ। ଏଠି ତାଙ୍କ ଏଇଟା ହେଉଛି ମେନ୍ ରୋଡ଼।
ଫାଇନାଲି ଆମେ ଆସିକି ପାଖେଇ ଗଲୁ।
ଏ ପବନକୁ ତ କିଛି ଯାହା ତ ଦେଖୁଛ, ମୋ ଆବାଜ ଯାହା ଶୁଣାଯାଉଛି। ଆଉ ଏଇ ତ ହେଉଛି ଦୃଶ୍ୟ ଅଛି କି ଚିଲିକା ଏପଟ ସାଇଡ଼୍ର। ବହୁତ ଭଲ ଭାବରେ ଆପଣମାନଙ୍କୁ ଆମେ ଦେଖେଇଛୁ। ଚାରିଆଡ଼େ ଲାଗିକି ହେଇଛି ଚିଲିକା, ଯିଏକି ଆମେ ଭାଇର ମୋର ଯାଉଛୁ, ଭାଇ ତ ଗାଡ଼ି ଚଲାଉଛି। ଆଉ ତ ଏ ହେଉଛି ଦୃଶ୍ୟ ଚିଲିକାର ସାଇଡ଼୍ ପଟ। ଆମେ କଟିବୁ ସେଇପଟ ସାଇଡ଼୍ରୁ।
ଆମେ ଫାଇନାଲି ପହଞ୍ଚିଗଲୁ ଆମ ଘରେ। ଆମର ସେ ଅଛନ୍ତି ଏରିଆରେ, ଦେଖନ୍ତୁ କେମିତିକା। ବୁଢ଼ା ଆଜା ନମସ୍କାର। ଆମ ଘର ବହୁତ ଜୋରରେ ବର୍ଷା ହଉଛି, ସେଇଥିରେ ବି ଆମେ ଆସିଥିଲୁ ମାଛ ପାଇଁ। ଏବେ ଦେଖନ୍ତୁ, ଆମେ ଚିଲିକା ପାଖାପାଖି ପହଞ୍ଚି ସାରିଛୁ। ହେଉଛି ଚିଲିକାର ଦୃଶ୍ୟ। ଆମେ ଦେଖନ୍ତୁ, ରେନିକୋଟ ମଡ଼େଇକି ବି ଆମେ ବାଧ୍ୟ ହେଇକି ବର୍ଷାରେ ବି ଓଦା ହେଇକି ଭିଡ଼ିଓ କରୁଛୁ। ଏ ହେଉଛି ଚିଲିକାର ଦୃଶ୍ୟ, ଦେଖନ୍ତୁ କେମିତିକା। ସେଠି ଗୋଟେ ସୁଅ ଗୋଟେ ଉତ୍ପନ୍ନ ହେଉଛି। ଚିଲିକା ବର୍ଷାରେ ବି କ୍ୟାମେରା ଆମର ଓଦା ହେଇଯିବ ଲାଗୁଛି। ହେଉଛି ଚିଲିକା, ଚିଲିକାର ଦୃଶ୍ୟ। ଆମେ ହେଉଛି ବର୍ତ୍ତମାନ ଆସିଥିଲୁ। ଇଏ ହେଉଛି ବର୍ତ୍ତମାନ ଖାଲି ଭିଡ଼ିଓ କରିବା ପାଇଁ ହିଁ ଆସିଛୁ। ଏବେ ବ୍ୟାକ୍ କ୍ୟାମେରା କରିକି ଆମେ ଦେଖୁଛୁ। ଇଏ ହେଉଛି, ଏଇ ଦେଖନ୍ତୁ ସେଠାର ଦୃଶ୍ୟ। ଏଇପଟ ହେଉଛି ଯିଏକି ଆମ ସୁଅ ଉତ୍ପନ୍ନ ହେଉଛି ସେଠି ଏଇ ସିଧାରେ। ଏ କ୍ୟାମେରାରେ ପାଣି ପଶି ଯାଉଛି ପଛପଟେ। ତ ବର୍ଷାକୁ ଦେଖନ୍ତୁ, କିଛି ଆମେ କରିପାରୁନୁ। ଏଇ ହେଉଛି ସେଇଠି ସୁଅ। ବା ପାଣି ଚହଲୁଛି, ଏମିତି ଚହଲୁଛି ଏଇଠୁ ପାଣି ଏଇଠୁ। ଏପଟେ ଦେଖନ୍ତୁ, ଏମିତି ସତେ ଯେମିତି ଭୂମିକମ୍ପ ହେଲା ଟାଇପ୍ର, ସୁନାମି ମାଡ଼ି ଆସିଲା ଟାଇପ୍ର ହେଉଛି। ଏ ହେଉଛି ଦୃଶ୍ୟ। ଦେଖନ୍ତୁ, ପାଣି କେମିତି କଲି କଲି ତଳେ ଆସି ମାଡ଼ି ଅଛି। ଦେଖ, ଚହଲିକି ଲାଗୁଛି ପାଣି ଗୁଡ଼ା, ପାଣି ଏମିତିଆ ଫୁଲୁଛି ଯେମିତିକା ସତେ। ଦୃଶ୍ୟ ସେଠି ବି ସେମିତିକା ଦୃଶ୍ୟ ପାଣିର ଚିଲିକା ବର୍ଷା ଟାଇମ୍ର। ଏ ହେଉଛି ଦୃଶ୍ୟ ସେଠାର। ପାଣି ପୁରା ସୁଅ ଉଠଉଛି। ଲାଗୁଛି ଯେମିତିଆ ସତେ ସେଠି କଣ ଗୋଟେ ଖେଳୁଛି କି ମାଛ କି କଣ। ଏବେ ଆମେ ଘରକୁ ରିଟର୍ନ କରୁଛୁ। ବର୍ଷା ଜୋରରେ ଯେ ଅଲଗା ପ୍ରକାର ବର୍ଷା ହେଉଛି। ବର୍ତ୍ତମାନ ଚାଲିଲୁ ଘରକୁ, ରିଟର୍ନ କଲୁ। ଆଉ ପୁଣି ଦେଖାହବ ଆମେ ଘରେ ପହଞ୍ଚିଲା ପରେ। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ବର୍ଷା, ଏତେ ଜୋର ବର୍ଷା। ପରେ ଘରେ ଆସିକି ପହଞ୍ଚିଗଲୁ। ବର୍ଷା ପୁରା ଜୋରେ। ଫାଇନାଲି ଘରେ ଆମେ ପହଞ୍ଚିଗଲୁ। ଆମକୁ ଅପେକ୍ଷା କରିକି ଅଛନ୍ତି, ଆମ କିଛି ଅଛନ୍ତି ହେଇଛି ଆସିକି ଠିଆ ହେଇ ପଡ଼ିଲେଣି କି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଗୋଟେ ଗାଡ଼ି ଆସିଲା ଆଉ ଆମେ ଘରେ ଆସିକି ପହଞ୍ଚିଗଲୁ। ବର୍ଷା ଦେଖନ୍ତୁ, ପ୍ରବଳ ଜୋର ବର୍ଷା। ଏ ବର୍ଷା ମାଡ଼ ଖାଇକି ବି ଆମେ ଆସିକି ପହଞ୍ଚିଛୁ। ଆଉ ଚିଲିକାର ତ ଦୃଶ୍ୟ ଆପଣମାନଙ୍କୁ ଦେଖେଇଲୁ ଆମେ। ତ ବହୁତ ବାଟ ବର୍ଷା ମାଡ଼ ଖାଇ ଖାଇ ଆମେ ଆସି ପହଞ୍ଚିଛୁ ଫାଇନାଲି ଘରେ। ଥଣ୍ଡା ଆଜି ହେଇଯିବ ଲାଗିଲାଣି। ଆଉ ଆମକୁ ସବୁ ଅପେକ୍ଷା କରିକି ହେଇଛି ଆମ ବଡ଼ ମା, ଆଉ ସେଠି ସମସ୍ତେ ଅଛନ୍ତି, ଯାଇକି ଆମ ମଝିଆ ମା ସେଠି ଛିଡ଼ା ହେଇଛନ୍ତି, ଆମ ଖୁଡ଼ି ଯାଇକି ଆଣ୍ଟି। ଏ ହେଉଛି ଦେଖନ୍ତୁ, ଆମେ ମାଛ ଖୋଲା ହେଲା ଜିନିଷ। ଆଉ ପଳେଇଲେ ଆମର ଯିଏକି ଆଣ୍ଟି ପଳେଇଲେ, ଆମର ଘର ଭିତରକୁ ପଳେଇଲେ।
ଆଉ ଏ ଘରେ ତ ଏମାନେ ସବୁ ବସିଛନ୍ତି ଆମର, ଯିଏକି ଥଣ୍ଡା ହେଇଯିବ।
ସାରଦଖିଆ ପିଲା ଥଣ୍ଡା ହେଇଯିବ।
ଦେଖିଆ ପିଲା କହୁଛନ୍ତି। ଏ ବର୍ଷା ଯୋଉଭଳିଆ ହଉଥିଲା କୁହନି, ବର୍ଷା ଅଲଗା ପ୍ରକାର, ସାରଦ ଟାଇଚିନି ପିଲା କହୁଛନ୍ତି। ଏଇ ଦେଖ, ଆମେ ସେଠି ତ ମାମୁଁ ଗୋଟେ ମାଛ ଦେଖେଇ ପାରିନଥିଲୁ, ବର୍ଷା ସକାଶେ ଶୀଘ୍ର କାଉଳାରେ ଥିଲୁ। ଏବେ ଆସିଲୁ। ଏବେ ଦେଖନ୍ତୁ ମାଛ ଗଦିଆ ହଉଛି। ଇଏ ହଉଛି ଲୁଣି ମାଛ, ଏ କଣ୍ଟିଆକୁ କହନ୍ତି। ଇଏ 2 କିଲୋ 3 କିଲୋ ହବ।
କଣ ଇଏ କେତେ କିଲୋ ହବ? ବେଶୀ ହବ।
ଇଏ ହଉଛି ମାଛ ଦୃଶ୍ୟ, ମାତ୍ର ଗଳିବ କଣ୍ଟା।
ଅଧିକ ଅଧିକ।
ଇଏ ହଉଛି କଣ୍ଟିଆ ମାଛ, ଯିଏ କଣ୍ଟା ଏ ଛୋଟ ଛୋଟ। ଏଇ ବର୍ଷାରେ ଏଇ ମାଛ ପାଇଁ ଆମେ ଯାଇଥିଲୁ 25 କିଲୋମିଟର।
25 କିଲୋମିଟର ଯାଉଛି, ଆସିଲେ ପିଲାମାନେ ମେଘ ବର୍ଷାରେ କହୁନୁ।
ଏ ବର୍ଷା କୁହନି, ପ୍ରବଳ ଜୋର। ଆପଣମାନଙ୍କୁ ତ ଚିଲିକାର ଦୃଶ୍ୟ ଦେଖେଇଥିଲୁ, କେମିତିକା ଚିଲିକା ଫୁଲିଥିଲା ପାଣି।
ମାଛ ଖାଇଗଲେ ସମସ୍ତେ, କେତେ ଯାଇଛନ୍ତି ପିଲାମାନେ ମେଘ ବର୍ଷାରେ। ଏ ଇଏ ମାଛ ଗଡେଇଛନ୍ତି, ମାଛ ଗଡିଆ ହେଇଛି।
ମାଛ।
କେତେ ଦେଖୁନୁ, କେତେ ସୁନ୍ଦର ମାଛ ତ ଗଦିଆ ହେଇଛି, ଫଟୋ ହେଇଛି।
ଗୋଟେ ଇଏ ନେଇଯା, ଫଟୋ ନେଇଯା। ଏ ଖୁଡ଼ି କାଢ।
ଏଇ ଯେ କଣ୍ଟିଆ ଆସିକି ଥୁଆ ହେଇଛି, ଆମେ ଆସିକି ପହଞ୍ଚିଗଲୁ। ଆଉ ତ ଆମର ମିଶନ ସକ୍ସେସଫୁଲ ହେଇଗଲା। ଦେଖନ୍ତୁ ଓଦା ହେଇକି ଆଜି ତ ଥଣ୍ଡା ତ ନିଶ୍ଚୟ ଧରିବ। ଏଇ ମାଛ ପାଇଁ ଆମେ ଯାଇଥିଲୁ। ୟା ଦେହରେ କ'ଣଟା ଖାଇବୁ ଟିକେ, ଆଉ ଗୋଟେ ବେସର ପଡ଼ିକି ଗୋଟେ ହବ, ଗୋଟେ ଝୋଳଟା ଗୋଟେ ବେସର ପଡ଼ିକି ହବ। ଆଉ ଫାଇନାଲି ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.